କରୋନା ମହାମାରୀକୁ ରକ୍ଷା ପାଇବା ପାଇଁ ଟିକାକରଣ ହିଁ ଏକମାତ୍ର ବିକଳ୍ପ। ସେଥିପାଇଁ ରାଜ୍ୟରେ ବ୍ୟାପକ ଟିକାକରଣ ଚାଲିଛି। ଏହି କ୍ରମରେ ରାଜ୍ୟରେ ଖୋର୍ଦ୍ଧା ଜିଲ୍ଲା ପରେ ଜଗତସିଂହପୁର ଜିଲ୍ଲାର ଦ୍ୱିତୀୟ ସ୍ଥାନ ରହିଛି। ତେବେ ଟିକାକରଣକୁ ଅଧିକ ବ୍ୟାପକ ଓ ସର୍ବବର୍ଗର ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ସମଗ୍ର ଦେଶ ତଥା ରାଜ୍ୟରେ ବ୍ୟାପକ ଟିକାକରଣର ପ୍ରକ୍ରିୟା ଜାରି ରହିଛି। ତେବେ ରାଜ୍ୟରେ ସମୁଦାୟ ଟିକାକରଣରେ 86% ସଫଳତା ହାସଲ କରି ଖୋର୍ଦ୍ଧା ଜିଲ୍ଲା ସବୁଠାରୁ ଆଗରେ ରହିଥିବା ବେଳେ ଜଗତସିଂହପୁର ଜିଲ୍ଲା ଦ୍ୱିତୀୟ ସ୍ଥାନରେ ରହିଛି। ଟିକାକରଣକୁ ଅଧିକ ବ୍ୟାପକ କରିବା ପାଇଁ ଜିଲ୍ଲା ପ୍ରଶାସନ ଅଧିକ ଉଦ୍ୟମ ଚଳାଇଛି। ଜିଲ୍ଲାର ଚଳିତ ବର୍ଷ ଜାନୁଆରୀ 16 ତାରିଖରୁ ପ୍ରଥମେ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଓ ଅନ୍ୟ ବିଭାଗୀୟ କର୍ମଚାରୀମାନଙ୍କୁ ଟିକାକରଣ ଆରମ୍ଭ ହୋଇଥିଲା। ତାପରେ ପର୍ଯ୍ୟାୟକ୍ରମେ 60 ବର୍ଷରୁ ଉର୍ଦ୍ଧ୍ୱ ପରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କୁ ଟିକାକରଣ କରାଗଲା। ଜିଲ୍ଲାରେ ଟିକାକରଣ ଆରମ୍ଭ ହେବା ପରଠାରୁ ରାଜ୍ୟରୁ ଆବଶ୍ୟକତା ଅନୁସାରେ 5,98,850 ଡୋଜ୍ ଟିକା ମିଳିଛି। ଏହାର ସଠିକ୍ ପରିଚାଳନା ବ୍ୟବସ୍ଥା କରାଯାଇ ଏହାକୁ ଜିଲ୍ଲାର 49ଟି କେନ୍ଦ୍ରରେ ପ୍ରଦାନ କରାଯାଇଥିଲା। ଅଦ୍ୟାବଧି 60 ବର୍ଷରୁ ଅଧିକ ବୟସ୍କ ବର୍ଗର 1,76,232 ଜଣ ଦ୍ୱିତୀୟ ଡୋଜ୍ ଟିକା ନେଇଥିବା ବେଳେ 45 ବର୍ଷରୁ ଅଧିକ ବୟସ ବର୍ଗର ସମୁଦାୟ 2,15,429 ଜଣ ଟିକା ନେଇ ସାରିଛନ୍ତି। ଏଥିସହିତ ଶିକ୍ଷକ, କର୍ମଚାରୀ, ତାଙ୍କ ପରିବାର ବର୍ଗର ଗର୍ଭବତୀ ଓ ଭିନ୍ନକ୍ଷମ ତଥା ଅନ୍ୟ ସମସ୍ତ ବର୍ଗର ସମୁଦାୟ 6,79,379 ଜଣଙ୍କୁ ଟିକାକରଣ କରାଯାଇଛି। ଶତ ପ୍ରତିଶତ ଅନଲାଇନ୍ ରେଜିଷ୍ଟ୍ରେସନ ଓ ଟିକା କେନ୍ଦ୍ରରେ ସଠିକ୍ ପରିଚାଳନା ତଥା ଗାଁ ଗହଳିରେ ଆଶା, ଅଙ୍ଗନବାଡି କର୍ମୀମାନଙ୍କ ଦ୍ୱାରା ସଚେତନତା ହିଁ ଜିଲ୍ଲାକୁ ସଫଳତା ଦେଇପାରିଛି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ବର୍ତ୍ତମାନ କୋଭିଡ଼ ପିରିୟଡ଼ରେ ଏକମାତ୍ର କୋଭିଡ଼କୁ ରକ୍ଷା କରିବା ପାଇଁ ଏକମାତ୍ର ବିକଳ୍ପ ହେଉଛି ଟୀକାକରଣ ଏବଂ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ସମଗ୍ର ଓଡ଼ିଶାରେ ଟୀକାକରଣରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଖୋର୍ଦ୍ଧା ପରେ। ତେଣୁ ମୁଁ ଏତିକି କହିବି ଯେ ଟୀକାର ବିକଳ୍ପ ନାହିଁ। କେବଳ କୋଭିଡ଼କୁ ଜିତିବାକୁ ହେଲେ ଆମକୁ ଟୀକା ନେବା ସହିତ ସାମାଜିକ ଦୂରତା ମେଣ୍ଟେନ୍ କରିବା ଏବଂ ମାସ୍କ ପରିଧାନ କରିବା ଏବଂ ଠିକ୍ ଭାବରେ ହସ୍ତ ଏବଂ ପଦକୁ ପ୍ରକ୍ଷାଳନ କଲେ ଆମେ ନିଶ୍ଚିତ ଭାବରେ ଏ କୋଭିଡ଼ ଯେଉଁ ମହାମାରୀରୁ ଆମେ ମୁକ୍ତ ଭାବରେ ରହିପାରିବା।
ମଣ୍ଡାସାହି ସିଏସ୍ସିର ଆମ ଅଣ୍ଡରରେ ଆମେ କାମ କରୁଛୁ, ଆମର ପଳାଶୁଳ ସେକ୍ଟର। ଆଉ ଆମେ ଯେଉଁ ଆଶା ମାନେ ଆମର ଏଇଠି 4 ମାସ 5 ମାସ ଫର୍ଟନାଇଟ୍ କାମ ଆରମ୍ଭରୁ ସଚେତନ ଲୋକଙ୍କୁ ଯେଉଁ କରୁଥିଲୁ, କୋଭିଡ଼ ବିଷୟରେ ଲୋକଙ୍କୁ ସଚେତନ କରୁଥିଲୁ, ଯେଉଁ ଟୀକାକରଣ କେମିତି ସମସ୍ତେ କରିବେ। ତେଣୁକରି ଘର ଘରକୁ ବୁଲିକି 15 ଦିନକୁ ଥରେ ପ୍ରତ୍ୟେକ ଘରକୁ ଭିଜିଟ୍ କରୁଥିଲୁ। ତାଙ୍କୁ ଟୀକାକରଣ ଠିକ୍ସେ କେମିତି ନେବେ ତାଙ୍କୁ ଲୋକମାନଙ୍କୁ ସଚେତନ କରୁଥିଲୁ।
ମୁଁ ମହେନ୍ଦ୍ର କୁମାର ଆଚାର୍ଯ୍ୟ। ବର୍ତ୍ତମାନ ଏ ଯେଉଁ କରୋନାର ମହାମାରୀ 2 ବର୍ଷ ପାଖାପାଖି ଆମକୁ ଆକ୍ରାନ୍ତ କଲାଣି, ଏଥିରେ ଟୀକାକରଣ ଏବଂ ଟୀକା ନେବା ପାଇଁ ଆଗରୁ ଯେଉଁ ବୈଜ୍ଞାନିକମାନେ କହୁଥିଲେ, ବିଶେଷଜ୍ଞମାନେ କହୁଥିଲେ, ଯାହା ହଉ ତାର ଫଳପ୍ରଦ ହେଇଛି। ଭାରତବର୍ଷରେ ଟୀକାକରଣ ବହୁତ ଦିନ ହେଲା ଆରମ୍ଭ ହୋଇଯାଇଛି, ଯେଉଁଥିରେ କି ଆମର ଜଗତସିଂହପୁର ଅଧିବାସୀମାନେ ଟୀକା ନେଇସାରିଛନ୍ତି ଏବଂ ଦୁଇ ପ୍ରକାର ଟୀକା ଥିଲା, କୋଭିସିଲ୍ଡ, କୋଭାକ୍ସିନ୍। ଆମର ଜଗତସିଂହପୁର ଅଧିବାସୀମାନେ କେବଳ କୋଭିସିଲ୍ଡ ଟୀକା ନେଇଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ କୁହାଯାଏ, ବିଶେଷଜ୍ଞମାନେ କହିଥିଲେ ଯେ ଗୋଟିଏ ଡୋଜ୍ ପରେ ଆଉ ଗୋଟିଏ ଡୋଜ୍ 28 ଦିନ ଅନ୍ତରେ ନିଆଯିବ ଏବଂ ଆମେ ଯେଉଁମାନେ ବୟସ୍କ ବ୍ୟକ୍ତି ଥିଲୁ ତାହା ମଧ୍ୟ ସେୟା କରିଥିଲୁ।
ପାଇବାର ଯେଉଁ ଲୋକଙ୍କର ଲିଷ୍ଟ ବି କରାହେଉଛି, କିଏ ଯେମିତି ମିସ୍ ନ କରେ। ଆମେ ଆଶା ଆଉ ହେଲ୍ଥ ୱାର୍କର, ଅଙ୍ଗନବାଡ଼ି ୱାର୍କର ଆଙ୍କ ଥ୍ରୁରେ ବି ଭିଲେଜ ଲେଭେଲରୁ ବି ଆମେ ତାଙ୍କୁ ଇଏ କରେଇକି କେମିତି ଆଣିକି ଟାଇମ୍ରେ ଦେବୁ, ସେ ବ୍ୟବସ୍ଥା ବି ଆମେ କରୁଛୁ। CSC, PHC level ଆଉ ଯେଉଁ ଯେଉଁ ଆମର ମ୍ୟାକ୍ସିମମ୍ ବହୁତ ଗୁଡ଼ିଏ CBC କରିକି ସମସ୍ତଙ୍କୁ ଆଣିକି ଦେବା ପାଇଁକି।
କେତେଟା ସେଣ୍ଟର ଟୋଟାଲ?
ଆମର 49।
ଜଗତସିଂହପୁର ସରସଙ୍କ ରିପୋର୍ଟ, କାମୟାବ ଟିଭି।